ସୁସ୍ୱାଗତମ କୁନି ପିଲାମାନେ। ଆଜି ପୁଣି ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ କବିତା ସେହି ମୋ ପ୍ରିୟ ଜନ୍ମଭୂମିର ଯେଉଁ ବାକି ଅଧା ଅଂଶ ରହିଯାଇଥିଲା, ତାହାକୁ ଆମେ ବୁଝିବା। ଠିକ୍ ଅଛି, ଆମେ କବିତାଟି ତ ଆବୃତ୍ତି କରିସାରିଛେ, ଆଉ କିଛି ଅଂଶ ମଧ୍ୟ ବୁଝି ସାରିଛେ। ସେ ବୁଝିବା ସମୟରେ ତୁମମାନଙ୍କୁ ସବୁ ନୂଆ ନୂଆ ଶବ୍ଦର ଅର୍ଥ ମୁଁ ଡାକି ଦେଇଥିଲି, ତୁମମାନେ ଲେଖି ନେଇଥିବ। ମନେ ରଖିଛ କି ନାହିଁ ଟିକିଏ ଆଜି ପଚାରିବି, ତାପରେ ଆମେ ଆଉ ଅଧା ଅଂଶ ପୁଣି ବୁଝିବା ଏବଂ ପୁଣି ମଧ୍ୟ ନୂତନ ଶବ୍ଦର ଅର୍ଥ ମୁଁ ତୁମକୁ ଡାକିଦେବି। ଆଚ୍ଛା, କହିଲ ଦେଖି, ଗହନ ଶବ୍ଦର ଅର୍ଥ କ'ଣ? ଗହନ ଶବ୍ଦର ଅର୍ଥ ହେଲା ଘଞ୍ଚ ବା ଗହଳିଆ। ଶ୍ୟାମଳ ଶବ୍ଦର ଅର୍ଥ କ'ଣ? ଶ୍ୟାମଳ, ଶ୍ୟାମଳ ଶବ୍ଦର ଅର୍ଥ ହେଉଛି ସବୁଜ। ଆଚ୍ଛା, କହିଲ ଦେଖି, ତରୁ ଶବ୍ଦର ଅର୍ଥ କ'ଣ? ତରୁ ମାନେ ହେଲା ଗଛ, ନୁହଁ କି? ଆଚ୍ଛା, କହିଲ, ଏ କବିତାରେ କେଉଁ ଶବ୍ଦ ଥିଲା ଯାହାର ଅର୍ଥ ହେଉଛି ଚଢ଼େଇ ବା ପକ୍ଷୀ? କବିତାଟିରେ ଏମିତି କେଉଁ ଶବ୍ଦ ଥିଲା ଯାହାର ଅର୍ଥ ହେଉଛି ପକ୍ଷୀ ବା ଚଢ଼େଇ? କହିଲ ଦେଖି। ହଁ, ଠିକ୍ କହିଛ, ବିହଙ୍ଗ। କ'ଣ? ବିହଙ୍ଗ। ବିହଙ୍ଗ ମାନେ ହେଉଛି ଚଢ଼େଇ। ଆଚ୍ଛା, ତାରକା ଶବ୍ଦର ଅର୍ଥ କ'ଣ? ତାରକା, ତାରକା ଶବ୍ଦର ଅର୍ଥ ହେଉଛି ତାରା। ବିମଳ ଶବ୍ଦର ଅର୍ଥ କ'ଣ? ବିମଳ, ବିମଳ ଅର୍ଥ ହେଉଛି ସଫା, ଯେଉଁଥିରେ ମଇଳା ନାହିଁ। ଆଚ୍ଛା, କହିଲ ଦେଖି, ଜହ୍ନର କେଉଁ ଅନ୍ୟ ନାମ ଏଇ କବିତାରେ ଅଛି? ଜହ୍ନର କେଉଁ ଅନ୍ୟ ନାମ ଏଇ କବିତାରେ ଅଛି? ଶଶୀ। କ'ଣ ଅଛି? ଶଶୀ। ଶଶୀ ମାନେ ଜହ୍ନ, ହେଲା କି? ଆଚ୍ଛା, କହିଲ ଦେଖି, ସମୁଦ୍ରର କେଉଁ ଅନ୍ୟ ନାମ କବିତାରେ ଅଛି? ସମୁଦ୍ର, ସମୁଦ୍ର ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ହଁ, ସାଗର। କ'ଣ ଅଛି? ସାଗର। ଠିକ୍ କହିଛ। ଆଚ୍ଛା, କହିଲ ଦେଖି, ଚରଣ ଶବ୍ଦର ଅର୍ଥ କ'ଣ? ଚରଣ ଶବ୍ଦର ଅର୍ଥ ହେଉଛି ପାଦ, ନୁହଁ କି? ଠିକ୍ ଅଛି, ତୁମମାନେ ତାହେଲେ ମନେ ରଖିଛ, ବହୁତ ବହୁତ ଧନ୍ୟବାଦ। ତ ଆଜି ଆହୁରି କିଛି ପ୍ରଶ୍ନ ତୁମକୁ ପଚାରିବି, ଯାହା ଆମେ ବୁଝି ସାରିଥିଲେ ସେଥିରୁ କିଛି ଶବ୍ଦ ତୁମକୁ, କିଛି ତୁମକୁ ଆହୁରି ପ୍ରଶ୍ନ ପଚାରିବି। ତ କୁହ, ଆମ ଜନ୍ମଭୂମିର ପାଦ କିଏ ଧୋଇଦିଏ? ହଁ, ଆମ ଜନ୍ମଭୂମିର ପାଦକୁ ସମୁଦ୍ରର ନୀଳ ଢେଉ ଧୋଇଦିଏ, ନୁହଁ କି? ଆମ ଜନ୍ମଭୂମିର ଦେହରେ କିଏ ଖେଳି ଖେଳିକା ବହିଯାଉଛି? ଆମ ଜନ୍ମଭୂମିର ଦେହରେ ଝରଣା ସବୁ ଖେଳି ଖେଳିକା ବହି ଯାଉଛନ୍ତି, ନାହିଁ? ଠିକ୍ ଅଛି। ଆଚ୍ଛା, କହିଲ ଦେଖି, ଜୋଛନା ଶବ୍ଦର ଅର୍ଥ କ'ଣ? ଜୋଛନା ଶବ୍ଦର ଅର୍ଥ ହେଉଛି ଜ୍ୟୋତ୍ସ୍ନା ବା ଚନ୍ଦ୍ର କିରଣ। ଚନ୍ଦ୍ର କିରଣ, ନୁହଁ କି? ଆଚ୍ଛା, ଆମ ଜନ୍ମଭୂମିର କେଉଁ ସବୁ ଶୋଭା ଆମ ମନକୁ ମୋହି ନିଏ? ଜନ୍ମଭୂମିରେ କେଉଁ ସବୁ ଶୋଭା ଅଛି ଯାହା ଆମ ମନକୁ ମୋହି ନିଏ? ହଁ, କୁହ। ଆମ ଜନ୍ମଭୂମିର ଗହନ ବନ, ସବୁଜ ଗଛଲତା, ତା ସହିତ ଡାଳରୁ ଡାଳକୁ ଉଡ଼ୁଥିବା ପକ୍ଷୀମାନେ ଆମ ମନକୁ ମୋହି ନେଇଥାନ୍ତି। ଠିକ୍ ଅଛି ପିଲାମାନେ, ତୁମେମାନେ ବହୁତ ସୁନ୍ଦର ଉତ୍ତର ଦେଲ। ଆଜି ଆମେ ଆଉ ଅଧା ଅଂଶ ଥିଲା, ତାକୁ ବୁଝିବା, ଆଲୋଚନା କରିବା। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସେହି ଦେଶର ପଲ୍ଲୀପୁରେ, ପଲ୍ଲୀ ମାନେ ପିଲାମାନେ ଲେଖି ରଖ, ଖାତା ଖୋଲିଛ କି ନାହିଁ ଲେଖିନିଅ। ପଲ୍ଲୀ ମାନେ ହେଉଛି ଗାଁ, ପୁର ମାନେ ହେଉଛି ସହର ବା ନଗର। ପଲ୍ଲୀପୁର, ଗାଁ ଆଉ ସହରରେ। ପଲ୍ଲୀପୁରେ ଅଛି, ଗାଁ ଆଉ ସହରରେ। ଯେଉଁ ଦେଶର, କେଉଁ ଦେଶ କଥା ଆମେ ଆଲୋଚନା କରୁଛେ? ଆମ ଜନ୍ମଭୂମି, ଆମ ଦେଶ, ଆମ ମାଟି ମା ଭାରତ। ଏଇ ଭାରତର ପଲ୍ଲୀପୁରେ, ଗାଁ ଆଉ ନଗରରେ ଆପଣା ପର ବିଚାର ନାହିଁ। ଆମେ କାହାକୁ ପର, କାହାକୁ ଆପଣାର ବୋଲି ଭାବୁ ନାହିଁ। କାହାକୁ ଆମେ କହୁନି ସେ ଆମର ପର, ଇଏ ଆମର ନିଜର, ସେମିତି ଭାବୁନି। ଆମେ ସମସ୍ତଙ୍କୁ ନିଜର ଭାବୁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଆମେ ସମସ୍ତଙ୍କ ସାଥିରେ, ସମସ୍ତଙ୍କ ସାଙ୍ଗରେ ମିଳିମିଶି ଖେଳୁ। କାହାକୁ ଆମେ କହୁନି, ହେ ତୁ ପର ପିଲା ପଳା, ମୁଁ ତୋ ସହିତ ଖେଳିବିନି, ଏମିତି ଆମେ କାହାକୁ କହୁନି। ସମସ୍ତଙ୍କୁ ଆମେ ନିଜର ଭାବୁ, ସମସ୍ତଙ୍କ ସହିତ ମିଳିମିଶି ଖେଳୁ ଆଉ ହସୁ, ନୁହଁ କି? ତ ଠିକ୍ ଅଛି, ପରବର୍ତ୍ତୀ ପଦରେ କ'ଣ କୁହାଯାଇଛି ଦେଖିବା। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବି ମୁହିଁ ତାହାରି ନାମ। ତାହାରି ସୁଖ କାମନା ଆମ। କାମନା, କାମନା ଶବ୍ଦର ଅର୍ଥ ହେଉଛି ଇଚ୍ଛା। କାମନା ଶବ୍ଦର ଅର୍ଥ ଇଚ୍ଛା। ମୋର ଇଚ୍ଛା କ'ଣ? ତାର ସୁଖ। କାହାର ସୁଖ? ଆମ ଜନ୍ମଭୂମିର ସୁଖ ହେଉଛି ଆମର କାମ। ଆଉ ତାହାରି ସେବା ଆମରି କାମ। ଆମେ ତାର ସେବା କରିବା, ତାର ସେବା ହେଉଛି ଆମର କାମ। ତାହାରି ପାଇଁ ଜୀବନ ଢାଳି ରଖିବି ମୁହିଁ ତାହାରି ନାମ। ଦରକାର ପଡ଼ିଲେ ତା ପାଇଁ ମୁଁ ମୋ ଜୀବନ ବରଂ ଦେଇଦେବି, କିନ୍ତୁ ତାର ସୁନାମ ରକ୍ଷା କରିବି, ତା ପାଇଁ ଲଢ଼ିବି। ତୁମେମାନେ ତ ସବୁ ଶହୀଦ ବାଜି ରାଉତ କଥା ଶୁଣିଥିବ, କେମିତି ସେ ଦେଶ ପାଇଁ ଛୋଟ ପିଲା ହେଲେ ବି ଜୀବନ ଦେଇ ଦେଇଥିଲା। ଏମିତି ଅନେକ ଛୋଟ ପିଲା ବି ସେତେବେଳେ ସବୁ କ'ଣ କରିଥିଲେ? ସ୍ୱାଧୀନତା ସଂଗ୍ରାମ ସମୟରେ ଦେଶ ପାଇଁ ଜୀବନ ଦେଇଥିଲେ। ତେଣୁ ତୁମେ ଛୋଟ ହେଲେ ବି ଦେଶର ସେବା କରିପାରିବ। ତେଣୁ ଏଠାରେ ସେଇ କଥା କୁହାଯାଇଛି ଯେ ମୋ ଦେଶ ପାଇଁ ଦରକାର ହେଲେ ବି ମୁଁ ବରଂ ମୋ ଜୀବନ ଦେଇଦେବି, କିନ୍ତୁ ତାର ସୁନାମ ରକ୍ଷା କରିବି। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ। ସେନେହେ, ସେନେହେ ସ୍ନେହରେ, ସେନେହ ପଦ୍ୟ ରୂପରେ ଲେଖାଯାଇଛି, ଯାହା ଗଦ୍ୟରେ ବା କଥାରେ କୁହାଯିବ ସ୍ନେହ। କ'ଣ କୁହାଯିବ? ସ୍ନେହ। ସେନେହ, ସ୍ନେହ। ସେନେହେ ତାର ବଢ଼ୁଛି ମୁହିଁ, ତା ସ୍ନେହରେ ମୁଁ ବଢ଼ୁଛି। ଆଉ ସେହି ତ ଗଢ଼େ ଜୀବନ ମୋର, ସେ ମୋ ଜୀବନକୁ ଗଢ଼ୁଛି। କେମିତି ଗଢ଼ୁଛି? ସେ କେମିତି ମୋ ଜୀବନକୁ ଗଢ଼ୁଛି? ମୁଁ କ'ଣ ମାଟି ନା ଲୁହାରେ ହେଇଛି? ସେ ମୋତେ କମାର ଭଳି ଦା କଟୁରୀ ଗଢ଼ିଲା ଭଳି ନା ମାଟିରେ ମୂର୍ତ୍ତି ଗଢ଼ିଲା ଭଳି ଗଢ଼ିବ? କିରେ କୁହ। ହଁ, ମୁଁ ସେଦିନ ବି ତୁମକୁ କହିଥିଲି, ପୂର୍ବ ଭିଡ଼ିଓରେ କହିଥିଲି, ସେ ଆମ ଜୀବନକୁ କିପରି ଗଢ଼ୁଛି ନା ତାହାରି ମାଟିରେ ଶସ୍ୟ ଫଳେଇ ଆମେ ଖାଦ୍ୟ ପାଉଛେ, ତାହାରି ମାଟିରୁ ଆମେ ପାଣି ସଂଗ୍ରହ କରି ପିଉଛେ, ଆଉ ତାର ପବନରୁ ଆମେ ଶ୍ୱାସକ୍ରିୟା କରୁଛେ। ତେଣୁ ସେ ଆମ ଜୀବନକୁ ଗଢ଼ୁଛି। ତେଣୁ ତା ସ୍ନେହରେ ମୁଁ ବଢ଼ୁଛି, ସେ ମୋ ଜୀବନକୁ ଗଢ଼ୁଛି। ଆଉ ତାଠୁ ବଡ଼ କେହି ଆଉ ନାହିଁ। ସେ ମୋ ପ୍ରିୟ ଜନ୍ମଭୂମି, ଜନ୍ମଭୂମି ଠାରୁ ବଡ଼ ଆଉ କେହି ନାହିଁ। ସେ ମୋର ସବୁଠୁ ପ୍ରିୟ। କୁହାଯାଏ ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ବି ବଡ଼। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯାହାର ଓଡ଼ିଆ ହେଉଛି ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ତେଣୁ ତା ପାଇଁ ଦରକାର ହେଲେ ଆମେ ଜୀବନ ଦେବା, ଭଲ କାମ କରିବା, କାହାକୁ ଆପଣା ପର ଭାବିବା ନାହିଁ। ବୁଝିହେଲା କି ନାହିଁ? ଠିକ୍ ଅଛି, କବିତାଟି ତୁମେ ସମ୍ପୂର୍ଣ୍ଣ ରୂପେ ବୁଝିଲ। ଏବେ ଏହାର ପ୍ରଶ୍ନ ଉତ୍ତର ତୁମେମାନେ ତୁମ ଖାତାରେ କରିବ ଏବଂ ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖାଇଦେବ। ଲକଡାଉନରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖାଇ ନପାରିବ, ତୁମ ପାଇଁ କରାଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ତୁମେମାନେ ପଠାଇବ ଏବଂ ତୁମ ସାର୍ ଦିଦିମାନେ ତାହାକୁ ଦେଖି ସଂଶୋଧନ କରିବେ। ବୁଝିହେଲା କି ନାହିଁ? ତେବେ ଠିକ୍ ଅଛି, ରହୁଛି, ଆଜି ପାଇଁ ଏତିକି।